ପଟ୍ଟାମୁଣ୍ଡାଇ ବ୍ଲକରେ ଦୁର୍ନୀତିର ଅଭିଯୋଗ କରି ଆଜି କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ବ୍ଲକ ଘେରାଉ କରାଯାଇଛି। ବ୍ଲକର ସମସ୍ତ ଜନକଲ୍ୟାଣ ଯୋଜନାରେ ଚାଲିଥିବା ଦୁର୍ନୀତିର ମୁଖ୍ୟ ସୂତ୍ରଧାର ବିଡିଓ ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ପଟ୍ଟାମୁଣ୍ଡାଇ ବିଡିଓ ଆବାସ ଯୋଜନାଠାରୁ ଆରମ୍ଭ କରି ସମସ୍ତ ଜନକଲ୍ୟାଣ ଯୋଜନାର ପିସି କାରବାର ସମ୍ପୃକ୍ତ ଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ବ୍ଲକରେ ସରକାରୀ କାର୍ଯ୍ୟକ୍ରମର ବିକଶିତ ଗାଁ ବିକଶିତ ଓଡ଼ିଶା ଚାଲିଥିବା ବେଳେ ଧସେଇ ପଶିଲା ଛାତ୍ର କଂଗ୍ରେସ। ପ୍ରତିବାଦରେ ପଟ୍ଟାମୁଣ୍ଡାଇ ପୋଲିସ 10ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ଘେରାଉ ସ୍ଥଳରୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସେପଟେ ଦୁର୍ନୀତିଗ୍ରସ୍ତ ବିଡିଓଙ୍କୁ ତୁରନ୍ତ ବଦଳି କରିବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ନିଜ ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନା। ତୁରନ୍ତ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ତେବେ ଘେରାଉ ସ୍ଥଳରୁ ପୋଲିସ ଉଠାଇ ନେଇଥିବା କଂଗ୍ରେସ କର୍ମୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛାଡ଼ି ଦେଇଥିବା ଜଣାଯାଇଛି।
ବିଭୁ ପ୍ରସାଦ ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
ଆଜି କ'ଣ ପାଇଁ ବ୍ଲକ ଘେରାଉ ହେଉଛି, କ'ଣ ରହିଛି ଆଭିମୁଖ୍ୟ?
ଆପଣ ଦେଖିଥିବେ, ଏ ବ୍ଲକରେ, ପଟ୍ଟାମୁଣ୍ଡେଇ ବ୍ଲକରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ବିଡିଓ କର୍ଣ୍ଣପାତ ଦେଉନାହାନ୍ତି। ବିଡିଓ କାହା ଛତ୍ର ଛାୟା ତଳେ ଏଠି 3 ବର୍ଷ ହେଲା ଅଛନ୍ତି ଏବଂ ମନମୁଖୀ ଶାସନ କରୁଛନ୍ତି। କିଛି ନେତାଙ୍କୁ ଧରି ନେତାଙ୍କୁ ଚାମଚାଗିରି କରୁଛନ୍ତି ଏ ବିଡିଓ। ଏ ବିଡିଓ ଏଠି ରହିବାକୁ କୌଣସି ପ୍ରକାର ତାଙ୍କର ଆଉ ଅଧିକାର ନାହିଁ। ଇଏ ଗରିବଙ୍କ ପେଟକୁ ଲାତ ମାରୁଛନ୍ତି। ଯିଏ ଗୋଟେ ଗରିବ ଲୋକ ତାଙ୍କ ପାଖକୁ ଅଭିଯୋଗ ନେଇକି ଆସୁଛି, ସେ ତାଙ୍କୁ କହୁଛନ୍ତି ତମେ ପଞ୍ଚାୟତରେ ଯାଇ ନେତାଙ୍କୁ ଦେଖା କର। ଇଏ ବ୍ଲକ ଏତେ ଦୁର୍ନୀତିଗ୍ରସ୍ତ ହେଇସାରିଲାଣି, ଚରମ ସୀମା ବାହାରେ ବ୍ଲକ। ସେଥିପାଇଁ ଆମେ ଆକୁ ଚେତାବନୀ ଦେଉଛୁ, ଯଦି 24 ଘଣ୍ଟା ଭିତରେ ବିଡିଓ ବଦଳି ନ ହୁଅନ୍ତି, ଆଗାମୀ ଦିନରେ ବିଡିଓଙ୍କୁ ରାଜରାସ୍ତାରେ ଅଣ୍ଡା ମାଡ଼ ହେବ। ଏକ ବିଡିଓକୁ ରାଜରାସ୍ତାରେ ସାଧାରଣ ଜନତା କାନ ଧରି ବସ୍ କରେଇବେ। ଆଙ୍କ ଉପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଇଏ କେତେ ପଇସା ଖାଇଛନ୍ତି, ଆଙ୍କ ନାଁରେ ଜୁଡ଼ିସିଆଲ ଇନକ୍ୱାରି ହେବ ଏବଂ ଏ ବିଡିଓ ଲୁଚିବେ। ଯେତିକି ପଇସା ଖାଇଛନ୍ତି ଲୋକଙ୍କ ପାଖରୁ ଏ ବିଡିଓ ଲୁଚିବେ। ଯଦି ଏ ବିଡିଓଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ 4 ଦିନ ଭିତରେ ଆମେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଘରେ ପଶିବୁ ଏବଂ ଜବାବ ମାଗିବୁ, ଏ ବିଡିଓକୁ କେବେ ବଦଳି କରାଯାଉଛି ଏବଂ ଏ ବିଡିଓ କେବେ ରାଜରାସ୍ତାରେ ଭୁଲ ମାଗିବେ ଲୋକଙ୍କୁ, କାହା ପଇସା ସବୁ ଖାଇଛନ୍ତି।
ଆଗରୁ ସୂଚନା ଦିଆଯାଇଥିଲା ଯେ ଆଜି ଘେରାଉ ହେବ, କିନ୍ତୁ ଆଜି ବିଡିଓ ନିଜ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବି କରୁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଳରେ ବିଡିଓ ବଞ୍ଚିଯିବାକୁ ଚାହୁଁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସହିତ କୌଣସି ଲେନଦେନ ନାହିଁ। ଆମର ଲେନଦେନ ହେଉଛି ବିଡିଓଙ୍କ ସହିତ। ଗଭର୍ଣ୍ଣମେଣ୍ଟ ଛତ୍ର ଛାୟା ତଳେ ବିଡିଓ ରହି ଖସିଯିବାକୁ ଚେଷ୍ଟା କରନ୍ତୁନି। ଆଗାମୀ ଦିନରେ ଆପଣଙ୍କୁ ସେ ଚେୟାରରୁ ଲୋକ ଘୋଷାଡ଼ି ଆଣିବେ ବାହାରକୁ ଏବଂ ରାଜରାସ୍ତାରେ ଆପଣଙ୍କୁ ଜବାବ ମାଗାଯିବ। ଆପଣ ଲୁଚିବେ ଏବଂ ରାଜରାସ୍ତାରେ ଆମେ ତାକୁ ଖୋଜି ଖୋଜି ଲୋକଙ୍କୁ ନ୍ୟାୟ ଦେବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।